କନ୍ଧମାଳ ଆସନରେ ମଧ୍ୟ ସେହି ସାପ ସିଡ଼ିର ଖେଳର ଚିତ୍ର ଆସୁଛି ଯେ ସୁକାନ୍ତ ପାଣିଗ୍ରାହୀ ଅଚ୍ୟୁତ ସାମନ୍ତଙ୍କୁ ପଛରେ ପକାଇଛନ୍ତି। 548 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ସୁକାନ୍ତ ପାଣିଗ୍ରାହୀ। ସୁକାନ୍ତ ପାଣିଗ୍ରାହୀଙ୍କୁ 1,92,000 ଉର୍ଦ୍ଧ୍ୱ ଭୋଟ ମିଳିଛି। ଅଚ୍ୟୁତ ସାମନ୍ତଙ୍କୁ 1,91,763 ଖଣ୍ଡ ଭୋଟ ବର୍ତ୍ତମାନ ମିଳିଛି। କାରଣ ଆମେ ଦେଖୁଛୁ ବଡ଼ ଲଢ଼େଇ ହେଉଛି ଅଚ୍ୟୁତ ସାମନ୍ତ ତା ସହିତ ସୁକାନ୍ତ ପାଣିଗ୍ରାହୀଙ୍କ ସହିତ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ର ଦେଖୁଛୁ। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ଆସି
ହଁ, ଟିକେ ଅନିଲ ବାବୁ ତାଙ୍କ କଥାଟା ସାରି ଦିଅନ୍ତୁ। ହଁ।
ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇନାହିଁ ନା, ତ ଆପଣ କେବଳ ନିଜ ଚଷମାରେ ଦେଖୁଛନ୍ତି। ଯେତେବେଳେ ପଶ୍ଚିମ ଓଡ଼ିଶାରେ ଧାନ ବ୍ୟବସ୍ଥାକୁ ନେଇକରି ଆମ ରାଜ୍ୟ ସଭାପତି, ଦୁଇ ଜଣ ସାଂସଦ, ବିରୋଧୀ ଦଳ ନେତା ଥାନାରେ ଶୋଇଲେ 72 ଘଣ୍ଟା, ଆପଣ ସେ ଖବର ଭୁଲିଯିବେ। ଆମର ଯୁବ ନବ ଦାସ ହତ୍ୟାକାଣ୍ଡରେ ଆମର ଆନ୍ଦୋଳନ ହେଇଥିଲା, ଯୁବ ମୋର୍ଚ୍ଚାର 10 ଜଣ କାର୍ଯ୍ୟକର୍ତ୍ତା ପାଖାପାଖି ଦେଢ଼ ମାସ ଜେଲରେ ରହିଲେ, ଏକଥା ଆପଣ ଭୁଲିଯିବେ। ବିରୋଧୀ ଦଳ ନେତା ଯେତେବେଳେ ଜୟନାରାୟଣ ମିଶ୍ର ଥିଲେ, ଯୋଉଟା ଓଡ଼ିଶା ଇତିହାସରେ କେବେ ଘଟିନଥିଲା ଯେ ନବୀନ ବାବୁ ନିଜ ଆଡୁ ଆସିକି ଉତ୍ତର ଦେଲେ। ନବୀନ ବାବୁଙ୍କୁ ପ୍ରଶ୍ନ, ଯୋଉ ପ୍ରଶ୍ନ ପଚରା ଯାଇ ନାହିଁ, ସେ ପ୍ରଶ୍ନର ଉତ୍ତର ନବୀନ ବାବୁ ବିଧାନସଭାରେ ଦେଲେ, ଏକଥା ଆପଣ ଭୁଲିଯିବେ।
ଲାଷ୍ଟ ଦେଢ଼ ମାସ କଥା ମୁଁ କହୁଛି, ଆପଣଙ୍କ ପାଖରେ ପ୍ରସଙ୍ଗ କ'ଣ ଥିଲା ଦିଟା ଟାର୍ଗେଟ ଛଡା? ଆପଣ କେତେବେଳେ ମଣ୍ଡି ଅବ୍ୟବସ୍ଥା କଥା କହିଥିଲେ? ପ୍ରଧାନମନ୍ତ୍ରୀ ସଫଳତା ଗଣେଇଲେ, ଦିଟା କଥାକୁ ଟାର୍ଗେଟ କରିକି ଗଲେ। ମୁଁ ଭୁଲ କହୁଛି କି?
ଆପଣ
ଭୁଲ କହୁଛନ୍ତି।
ଆପଣ ଅର୍ଦ୍ଧ ସତ୍ୟ କହୁଛନ୍ତି। ପୁରା ସତ୍ୟ ଆଉ ମିଥ୍ୟା ଭିତରେ ଗୋଟେ ଅଛି ଅର୍ଦ୍ଧ ସତ୍ୟ। ଆପଣ କିଛି କଥା କହିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ଆମର ମନରେ ଦୁଃଖ ଅଛି। ଆପଣ ଆମ ଚାର୍ଜସିଟଟା ପଢନ୍ତୁ। ଚାର୍ଜସିଟର ପ୍ରଥମ ପୃଷ୍ଠାରେ କଣ ଲେଖା ହେଇଥିଲା? ଚାଷୀ କଥା ଲେଖା ହେଇଥିଲା। ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଉ କଥାଟି କହୁଥିଲେ ଭବାନୀ ଭାଇ, ଯେ କହୁଥିଲେ ଯେ ବିଜେପୁରରେ ଇରିଗେସନ ଫେଲ୍ ହେଇଗଲା, ସେଟା ପ୍ରଶାସନର ଫେଲୁଅର। ମୁଁ ସେଥିରେ ଆଦୌ ସହମତି ନୁହେଁ। ବିଜେପୁରର ଜିଲ୍ଲାରେ, ଆପଣ ବରଗଡ଼ ଜିଲ୍ଲାରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଥିଲେ, ସେମାନଙ୍କ ରେସ୍ପନ୍ସିବୁଲ ନାହିଁ? ସେମାନେ ବିଜେଡ଼ିର, କ'ଣ ପ୍ରଶାସନ ଫେଲ୍ ହେଇଗଲା? ଆଉ ଗୋଟେ କଥା କହିଲେ ଯେ ବିଜେପୁର ଉପନିର୍ବାଚନ ବେଳେ ମୁଁ ଜିଲ୍ଲାପାଳଠୁ ଖବର ନେଲି। ଜିଲ୍ଲାପାଳ କେମିତି ଖବର ଦେବେ ଜନମତ ପରେ? ତେଣୁ ଏଇ ଯେଉଁ କଥା ମୌଳିକ ପ୍ରଶ୍ନକୁ ନେଇକରି ଓଡ଼ିଶାର ରାଜନୀତିରେ ବିତର୍କ ହେବା କଥା, ମୋର ଦୁଃଖ ଯେ ହୁଏ ନାହିଁ। ଆପଣମାନେ ସେଇ ମେଣ୍ଟରେ ଅଟକୁଛନ୍ତି ଏବଂ ମେଣ୍ଟକୁ ନେଇକରି ମଧ୍ୟ ଆମର ମତ ପ୍ରଥମ ଦିନରୁ ସ୍ପଷ୍ଟ ଥିଲା ଯେ ଆମେ ଏକଲା ଲଢ଼ିବୁ ଏବଂ ଯେତିକି କଥା ଘଟୁନଥିଲା ତାଠୁ ଅଧିକା ଆଲୋଚନା ହେଉଥିଲା। ମତେ କୁହନ୍ତୁ, ଓଡ଼ିଶାର କୋଉ ଗଣମାଧ୍ୟମ
ବିଜୟପାଲ ସିଂ ତୋମାର କହିଛନ୍ତି, ଜୁଏଲ ରାମ ମଧ୍ୟ ଦିଲ୍ଲୀରେ କହିଛନ୍ତି, ଚର୍ଚ୍ଚା ହେଇଛି।
ମତେ କୁହନ୍ତୁ, ଓଡ଼ିଶାର କୋଉ ଗଣମାଧ୍ୟମ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ବା ଭିକେ ପାଣ୍ଡିଆନ ହୁଅନ୍ତୁ, ପ୍ରଶ୍ନ କଲା କି ଯେ ଆପଣ ଦିଲ୍ଲୀ କାହିଁ ଯାଇଥିଲେ? ମତେ କୁହନ୍ତୁ, ଆପଣ ପ୍ରଶ୍ନ କରିଛନ୍ତି କି?
ବାବୁ, ଆମେ ଆପଣଙ୍କୁ ଏଇଠି ପ୍ରଶ୍ନ କରିବାକୁ ଚାହୁଁ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାରେ ପ୍ରସଙ୍ଗ ଉଠେଇଥିଲେ, ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଥିଲା କି? ଯେତେବେଳେ ଏ ପ୍ରସଙ୍ଗରେ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଉଧାରିକି, ହାତ ଧରିକି ସାରା ଓଡ଼ିଶା ଦେଖୁଥିଲା, ଆରପଟ ମଞ୍ଚରେ ଆପଣଙ୍କ ନେତା ଗର୍ଜୁଥିଲେ, 100 ମିଟର ବ୍ୟବଧାନ ଭିତରେ ଭାରତୀୟ ଜନତା ପାର୍ଟିର ଯୋଡ଼େ ଚେହେରା ଦେଖାଯାଉଥିଲା। କେବଳ ସେତିକି ନୁହେଁ, ଆପଣଙ୍କୁ ଏକଥା ବି ମୁଁ କହିବି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ସ୍ୱର ଉତ୍ତୋଳନ କରେ, ସେତେବେଳେ ଦିଲ୍ଲୀ ଦରବାରରେ କୌଣସି ପ୍ରସଙ୍ଗରେ ସହଯୋଗ ନେବା। ଏବଂ ଏକଥା ବି ଆପଣଙ୍କୁ କହିବି, ନିକଟରେ ଆମେ ଦେଖିଲୁ ଅଶ୍ୱିନୀ ବୈଷ୍ଣବଙ୍କୁ କେଉଁଭଳି ଭାବରେ ପାର୍ଲାମେଣ୍ଟ ପଠାଗଲା। ବିଜେପି ବିଜେଡିର
ସମ୍ପର୍କ। ଉତ୍ତର ଦେବେ, ଅନ୍ୟ ଉତ୍ତର ଦେବେ। ପଞ୍ଚମ ରାଉଣ୍ଡରେ ବି କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ପଛୁଆ ରହିଛନ୍ତି। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ 63 ଭୋଟରେ ଆଗୁଆ ରହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 14,730 ଭୋଟ ମିଳିଥିବା ବେଳେ ଲକ୍ଷ୍ମଣ ବାଗକୁ 14,793 ଭୋଟ ମିଳିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଭବାନୀ ବାବୁଙ୍କୁ ରିଆକ୍ଟ କରିବା ପାଇଁ ଚାହୁଁଥିଲେ ଅନିଲ ବାବୁ, ଗୋଟେ ଛୋଟିଆ କଥାରେ।
ଯୋଉ ପ୍ରଶ୍ନ ଉଠାଉଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ କଥା, ମୋର ସ୍ପଷ୍ଟ ମନେ ଅଛି, ଭାରତୀୟ ଜନତା ପାର୍ଟି ଏନେଇ ପ୍ରତିକ୍ରିୟା ଦେଇଛି, ପ୍ରେସମିଟ୍ କରିଛି ଏବଂ ଏ କଥାକୁ ନେଇକରି ସରକାରକୁ ସମାଲୋଚନା ବି କରିଛି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଘଟିଗଲା ସେ ପ୍ରସଙ୍ଗ ମୁଁ ଯିବା ପାଇଁ ଚାହୁଁନାହିଁ। କାହିଁକି ସେ ଇସ୍ୟୁ ମରିଗଲା, ସେ ପ୍ରସଙ୍ଗ ହଟିଗଲା, ସେ ଆଉ ଗୋଟେ ଭିନ୍ନ କଥା। ଏବଂ ଆଉ ଯେଉଁ କଥା କହୁଥିଲେ ଯେ ବିଜୁ ଜନତା ଦଳ ସମର୍ଥନ, ତେଣୁ ଆମର ମନରେ ଆଉ ଗୋଟେ ଦୁଃଖ ଯେ ଆପଣମାନେ ବିରୋଧୀ ଦଳକୁ କାହିଁ ପ୍ରଶ୍ନ କରନ୍ତି? ପ୍ରଥମ ପ୍ରଶ୍ନ ସରକାରୀ ଦଳକୁ କରନ୍ତୁ ଯେ ବିଜୁ ଜନତା ଦଳ ଆଜି ଏଣ୍ଟାୟାର ନିର୍ବାଚନ ଦେଖନ୍ତୁ, ନିର୍ବାଚନ ପ୍ରଚାରରେ ପ୍ରଥମ ଦିନରେ ବିଜୁ ଜନତା ଦଳ ବିକାଶକୁ ନେଇକି ନିର୍ବାଚନ ପ୍ରଚାର କଲା, ନିର୍ବାଚନ ପ୍ରଚାର କଲା ବିକାଶକୁ ନେଇକି, କିନ୍ତୁ ଶେଷକୁ ଓହ୍ଲେଇ ଆସିଲେ ସେମାନେ କେନ୍ଦ୍ର ଅବହେଳାକୁ।
ଅନିଲ ବାବୁ, ଏହା
ପ୍ରଶଂସା କରିଛନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଅନିଲ ବାବୁ।
କିନ୍ତୁ ଆପଣ ପ୍ରଶ୍ନ କରନ୍ତୁ ବିଜୁ ଜନତା ଦଳ ଯିଏ ଏତେ କଥାରେ ସମର୍ଥନ କରୁଥିଲା ଭାରତୀୟ ଜନତା ପାର୍ଟିକୁ, ସେମାନଙ୍କର ଯଦି ଏତେ ଅଭିଯୋଗ ଥିଲା ଯୋଉଟା ସେମାନେ ସର୍ବା ଶେଷରେ ଆସିକି କହିଲେ, ତାହେଲେ ସମର୍ଥନ କାହିଁକି କରୁଥିଲେ?
ପ୍ରଶାନ୍ତ ବାବୁ ଗୋଟେ କଣ ବହୁତ ବେଳୁ କହିବା ପାଇଁ ଚାହୁଁଛନ୍ତି।
ଏ ପ୍ରଶ୍ନ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ମାନେ କେବେ ପଚାରିବେ?
ପ୍ରଶାନ୍ତ ବାବୁ କୁହନ୍ତୁ। ପ୍ରଶାନ୍ତ କୁହନ୍ତୁ, ପ୍ରଶାନ୍ତ କୁହନ୍ତୁ।
ମୁଁ ଏହା କହିବା ପାଇଁ ଚାହୁଁଛି, ବିଜେପି ପ୍ରବକ୍ତା ଯେଉଁ କଥା କହୁଛନ୍ତି ସେ କଥା ହାତୀର ଖାଇବା ଦାନ୍ତ ଆଉ ଦେଖାଇବା ଦାନ୍ତ ଭଳି ଅଲଗା କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀଙ୍କ କଥା କହିବ, ଇଏ ସେଇ ରାଜନୈତିକ ଦଳ ଯିଏକି ଦିଲ୍ଲୀରେ ଯେଉଁ ତିନୋଟି କଳା କୃଷି କାନୁନକୁ ବିରୋଧ କରିକିରି ଯେଉଁ ଚାଷୀମାନେ ବର୍ଷେ କାଳ ବସିଲେ ରାସ୍ତାରେ, ରାଜରାସ୍ତାରେ, ତାଙ୍କ ପାଇଁ କଣ୍ଟା ବିଛେଇ ଦିଆଗଲା।
700 ଚାଷୀ ମରିଗଲେ, ପ୍ରଧାନମନ୍ତ୍ରୀଙ୍କ ପାଟିରୁ ଆହା ପଦେ ଶବ୍ଦ ବାହାରିଲା ନାହିଁ। ମୋଦିଙ୍କ 10 ବର୍ଷ ଭିତରେ 10,074 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ତା ଉପରେ ସେମାନେ ନୀରବ। କିନ୍ତୁ ଯେଉଁ କଥା ଏଠି କୁହାଯାଉଛି ଯେ ଆମେ ଚାର୍ଜସିଟ୍ ଆଣିଛୁ, ଆମେ ଏଇ ଯେଉଁ ଚାଷୀଙ୍କ ପ୍ରସଙ୍ଗ ନେଇକି ଲଢ଼ିଛୁ, ଗୋଟିଏ କଥା ଆଜ୍ଞା, କିଛି ପ୍ରସଙ୍ଗ ନାହିଁ।